ନମସ୍କାର ସାଙ୍ଗମାନେ, ଯେଉଁ ଚାଇନା କମଳା ଗଛଟି ମୋ ଭଉଣୀ ମୋତେ ଦେଇଥିଲେ ଆଉ ମୁଁ ତାକୁ ରିପୋର୍ଟିଂ କରିଥିଲି, ସେ ସବୁ ଭିଡ଼ିଓ ତ ଆପଣମାନଙ୍କ ପାଖରେ ମୁଁ ଦେଇସାରିଛି ଅଲରେଡ଼ି। ଏବେ ମୁଁ ଏଇ ଅପଡ଼େଟ୍ଟି ନେଇକି ଆସିଛି। ଦେଖନ୍ତୁ କେତେ ସାରା ଫଳ ହେଇଛି ତା ଦେହରେ, ମାନେ ଅଲରେଡ଼ି ଛୋଟ ଛୋଟ ଚାଇନା କମଳା ପୁରା ଅଗରୁ ମୂଳ ଯାଇକେ ଲାଗିଛି। ତାରି ସାଙ୍ଗରେ ଦେଖନ୍ତୁ, ସିଏ ପାଚିନି କି ହାରଭେଷ୍ଟିଂ ହେଇନି, ଏବେ ପୁଣି ଅଗଠୁ ମୂଳ ଯାଇକେ ପୁରା ଫୁଲ କେଉଁ ପରିମାଣରେ ଫେରେ ଗଛରେ ହେଇଛି। ମାନେ ଯଦି ଆପଣମାନେ କୌଣସି ଲେମ୍ବୁ ଗଛ ଲଗାଇବା ପାଇଁ ଚାହୁଁଥିବେ ନିଜର କିଚେନ୍ ଗାର୍ଡ଼େନରେ, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏଇ ଭେରାଇଟିର ଚାଇନା କମଳା ଗଛଟି ନିଶ୍ଚୟ ଲଗାନ୍ତୁ। ଲେମ୍ବୁ ହିସାବରେ ବି ଆପଣମାନେ ବ୍ୟବହାର କରିପାରିବେ। ଆଉ ଗୋଟେ ହାରଭେଷ୍ଟିଂ ସରିନଥିବ, ଆପଣମାନେ ଆଉ ଗୋଟେ ହାରଭେଷ୍ଟିଂ ବି ପାଇପାରିବେ। ଯେମିତିକି ଆପଣମାନେ ଦେଖୁଛନ୍ତି, ଗୋଟେ ଏବେ ଯାକେ ଫଳ ପାଚି ନାହିଁ କି ହାରଭେଷ୍ଟିଂ ସରିନାହିଁ, କିନ୍ତୁ ଫେରେ ଫୁଲ ଆଇଲାଣି। ଆମେ ଜାଣିଛୁ ଯେ ଗୋଟେ ଗଛରେ ଫୁଲ ହେଇକି ଫଳ ହେଇକି ନ ପାଚିଲା ଯାଇକି ଆଉ ଫୁଲ ଆସେ ନାହିଁ, କିନ୍ତୁ ଏଇଥିରେ ଦେଖନ୍ତୁ ଆପଣମାନେ, ନୂଆ ନୂଆ ଫେରେ।